ମୁକୁନ୍ଦା, ସେ କିଏ?
କିଏ?
ସେଇ ଯାହାକୁ ତୁ ଗାଡ଼ିରେ ବସିକି ବୁଲଉଛୁ।
କାହା କଥା କହୁଛୁ?
ଆରେ ସେଇ ବୁଢ଼ୀ ମ, କିଏ ସେ? ତୁ ଏ ଚାକିରି ଛାଡ଼।
ଚାକିରି ଛାଡ଼ିବି? ନା ନା, ସେଟା ଜମା ହେଇପାରିବନି। ଚାକିରି ଛାଡ଼ିଦେବି ଆଉ?
ତୁ ଏ ଚାକିରି ଛାଡ଼, ନହେଲେ ମତେ ଛାଡ଼।
ଠିକ ଅଛି, ତମକୁ ଛାଡ଼ି ଦଉଛି, ଯାଅ।
ତୁ ଜାଣିଛୁ ନା, ମୋ ବାପା ପୋଲିସରେ ଧାଡ଼ିଏ କମ୍ପ୍ଲେନ୍ କରିବି ଯେ ଜାନାକାରୀ କେସରେ ସିଧା ଭିତରକୁ ହେଇଯିବୁ।
ଆରେ ତମେ କିଛି ଜାଣିନ ହେଲା, ଚାଲ ଜେଜେମାଙ୍କ ସହିତ ପରିଚୟ କରିଦେବି, ତମେ ସବୁ ବୁଝିବ।
ନା ନା ନା, ଆଜି ନୁହଁ, ମୁଁ ଠିକଣା ପାଇଗଲି, ମୁଁ ମୋ ସୁବିଧାରେ ଆସିକି ଦେଖାଇଛି। ଆଚ୍ଛା ଛାଡ଼ ସେ କଥା, ଦେ।
କ'ଣ ଦେବି?
କ'ଣ ଦବୁ ମାନେ, ଯାହା ଫୋନରେ ଦଉ, ଚୁମ୍ମା।
ଛି ଛି, ଆଉ କ'ଣ ନା, ମୁଁ ସେସବୁ ଦେଇପାରିବିନି। ଛି।
ଆବେ ଫୋନରେ ତ ଭଲ ଦଉଛୁ, ଭଲ ନଉଛୁ, ସତ ଦେବାକୁ ଫାଟୁଛି। ଆବେ ଦବୁ ନା ଦେଖିବୁ।
ଦର୍ଶକ ବନ୍ଧୁ, ନିଜ କର୍ତ୍ତବ୍ୟକୁ ତୁଲାଇବା ସହଜ କଥା ନୁହେଁ, ଆଉ ଏଥିପାଇଁ ଯୋଜନାବଦ୍ଧ ଭାବେ ଆଗେଇବାକୁ ପଡ଼ିଥାଏ। ତା ସହ ସମ୍ମୁଖୀନ ହେଉଥିବା ବାଧାବିଘ୍ନକୁ ସାହସର ସହ ସାମ୍ନା କରିବାକୁ ପଡ଼େ। ହେଲେ ନିଜ ଲକ୍ଷ୍ୟ ହାସଲ ପାଇଁ ତରୁଣୀ ଜଣକ ବେଶ ଦୃଢ଼ମନା। ଶେଷରେ ଲକ୍ଷ୍ୟ ହାସଲ କରିବା ସହ ସେ ଆଗକୁ ଆଗେଇଛନ୍ତି। ଆଉ ତାପରେ କ'ଣ ହେଉଛି ତାକୁ ଆଧାର କରି କାହାଣୀ ଗତିଶୀଳ। ଦର୍ଶକ ବନ୍ଧୁ, ଏଭଳି ଏକ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଆଶ୍ରମ। ଏଇ ମାସ 13 ତାରିଖରେ ମୁକ୍ତିଲାଭ କରିବ ସାରା ଓଡ଼ିଶାରେ। ଓଲିଉଡ଼ର ବହୁ ଆଗଧାଡ଼ିର କଳାକାର ଏଥିରେ ଅଭିନୟ କରିଛନ୍ତି। ତପନ ଦାସ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ତେବେ ସିନେମାରେ ଆଉ କ'ଣ ରହିଛି, ଏ ସିନେମା ବିଷୟରେ ଆଉ ଟିକେ ଅଧିକ କଥା ହେବା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏ ସିନେମାରେ ଅଭିନୟ କରିଥିବା ଅଭିନେତା ସୌମ୍ୟ ଅଛନ୍ତି, ଅଭିନେତ୍ରୀ ତନୁଶ୍ରୀ ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଫିଲ୍ମ ବିଷୟରେ ଅଧିକ ଜାଣିବା। ସୌମ୍ୟ, ତନୁଶ୍ରୀ ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ସକାଳୁ ମାନେ ଆପଣଙ୍କର ସିଡ୍ୟୁଲ୍ ଏମିତି ଥାଏ, ସବୁଦିନ ଜଲ୍ଦି ଉଠନ୍ତି ନା ଆମେ ଆଜି ହଇରାଣ କରୁଛୁ? ସୌମ୍ୟ?
ମୋର ତ ରେଗୁଲାରଲି ସିଡ୍ୟୁଲ୍ ଥାଏ, ମୁଁ 6:37ରୁ ଉଠିଯାଏ। ତ ଆଜି ଯେହେତୁ ପ୍ରୋଗ୍ରାମ୍ ଥିଲା ଆଉ ଟିକେ ଆର୍ଲି ଉଠିଲି, ବଟ୍ ବିଶେଷ କିଛି ପ୍ରୋବ୍ଲେମ୍ ହେଇନି।
କିନ୍ତୁ ତନୁଶ୍ରୀ, ମୋତେ ଲାଗେନି ଆପଣ ଜଲ୍ଦି ଉଠନ୍ତି ବୋଲି।
ନାଇଁ, ମୁଁ ଉଠେ, ମୁଁ 7 ଓ କ୍ଲକ୍ରେ ଉଠିଯାଏ, କାହିଁକିନା ମୋର ସବୁବେଳେ କଲେଜ ଥାଏ। ମୁଁ ଭୁବନେଶ୍ୱରରେ ରୁହେନି, ପୁରୀରେ ରୁହେ, ତ 7 ଓ କ୍ଲକ୍ରେ ଉଠିଯାଏ, ମୋର କଲେଜ ଯାଏ ତ।
ଓକେ, ଠିକ୍ ଅଛି। ଆଶ୍ରମ ସିନେମା, ଏ ସିନେମାକୁ ନେଇ କ'ଣ ରହିଛି, ସିନେମାରେ କ'ଣ ରହିଛି ଏବଂ ସିନେମାର କାହାଣୀ କ'ଣ ଗତିଶୀଳ କରୁଛି, କ'ଣ ଦର୍ଶାଉଛି?
ଆମେ ଯେତିକି ରିଲିଜ୍ ମାନେ ହେଇଛି ଆଶ୍ରମ ବିଷୟରେ, ମାନେ ୟୁଟ୍ୟୁବରେ କି ସବୁଆଡ଼େ ଯେତିକି ଯାହା ରିଲିଜ୍ ହେଇଛି, ଅଡ଼ିଏନ୍ସ ଅଲରେଡ଼ି ଜାଣିପାରୁଥିବେ କି ମହାଶ୍ୱେତା ମ୍ୟାମ୍ ଏଥିରେ ବହୁତ ହି ଲିଡ୍ କ୍ୟାରେକ୍ଟର, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛନ୍ତି। ସେ ଗୋଟେ IAS character play କରୁଛନ୍ତି। ଏ ପୁରା ଷ୍ଟୋରି ନା ତାଙ୍କ କ୍ୟାରେକ୍ଟର ଉପରେ ଅଛି କି କେମିତି ଜଣେ IAS ତାଙ୍କର ଯେଉଁ ଯାହା ଏମ୍ ରହିଛି, ତାଙ୍କ ଲାଇଫ୍ର ଏମ୍ ରହିଛି, ସେଇଟାକୁ କେମିତି ପରିପୂର୍ଣ୍ଣ କରୁଛନ୍ତି, ଆଉ ତା ସହିତ ସମାଜକୁ ବି ଗୋଟେ ଭଲ ମେସେଜ୍ ଦେଉଛନ୍ତି। ଆଉ ମାନେ ଖାଲି ନିଜ ଲାଇଫ୍ରେ ନିଜ ପାଇଁ କିଛି କରିବାଟା ମାନେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଅନ୍ୟମାନଙ୍କ ପାଇଁ ବି କିଛି ଗୋଟେ କରିବା, ସମାଜକୁ ଗୋଟେ ମେସେଜ୍ ଦେବା, ସେଇଟା ଦେଖାହେଇଛି ଫିଲ୍ମରେ।
ସୌମ୍ୟ, ଏ ସିନେମାରେ, ଏ କାହାଣୀରେ କିଛି ଆପଣ ନୂଆ ଦେଖିଛନ୍ତି, କିଛି ନିଆରା ଦେଖିଛନ୍ତି ଅନ୍ୟ ଫିଲ୍ମ, ଅନ୍ୟ ଚଳଚ୍ଚିତ୍ର ଅପେକ୍ଷା?
ନିଶ୍ଚିତ ଭାବେ। ଏଇ କାହାଣୀଟା ଆକ୍ଚୁଆଲି ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ୍ ଫିଲ୍ମ। ତ ଏ ଷ୍ଟୋରିରେ ବହୁତ ଗୁଡ଼ିଏ ମେସେଜ୍ ଯାଉଛି ସୋସାଇଟିକୁ, ବହୁତ ୟଙ୍ଗଷ୍ଟର୍ସ ଆଉ ସିନିୟର ସିଟିଜେନଙ୍କ ପାଇଁ। ଆପଣ ଫିଲ୍ମଟି ଦେଖିଲେ ଜାଣିପାରିବେ, ମାନେ ଏବେ ଯେଉଁ ଜେନେରେସନ୍ ଚାଲିଛି, ଫ୍ୟୁଚରରେ ଓଲ୍ଡ ଏଜ୍ ସିଷ୍ଟମଟା, ମାନେ ଓଲ୍ଡ ଏଜ୍ ଗ୍ରୁପ୍ରେ ବହୁତ ଲୋକ ଆଡ଼୍ ହେବାକୁ ଯାଉଛନ୍ତି। ତ ତାଙ୍କ ପ୍ରତି କେମିତି ନେଗ୍ଲେକ୍ଟ ନ କରି ତାଙ୍କୁ କେମିତି ଆମେ ନିଜ ସୋସାଇଟି ସହିତ ସହମତ କରି ରଖିପାରିବା, ସେଇଟା ଗୋଟେ ବହୁତ ବଡ଼ ମେସେଜ୍ ଅଛି। କେମିତି ଆମେ ସେଲ୍ଫଲେସ୍ ନ ହେଇ ସେଲ୍ଫ ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିପାରିବା, ତା ଉପରେ ଗୋଟେ ମେସେଜ୍ ଅଛି। ଏମିତି ବହୁ ପ୍ରକାର ମେସେଜ୍ ଅଛି ଯେଉଁଟାକି ସବୁ ଫିଲ୍ମ ଦେଖିବାକୁ ମିଳେନି। ତ ଫିଲ୍ମର ତ ମେନ୍ ଜିନିଷ ସେଇଆ ନା, ଗୋଟେ ସୋସାଇଟି ଗୋଟେ ମେସେଜ୍ ଦେବା। ତ ଖାଲି ଏଣ୍ଟରଟେନମେଣ୍ଟ ହେଲେ ତ ଫିଲ୍ମ କେବେ ସେଟା ବେଶୀ ସମୟ ଯାଏ ଦର୍ଶକଙ୍କ ମନରେ ରହିବନି। ତ ସୋସାଇଟିର ମେସେଜ୍ ଗୋଟେ ନିଶ୍ଚିତ ଦରକାର।
ଆପଣଙ୍କର କ'ଣ ଭୂମିକା ରହିଛି ଚଳଚ୍ଚିତ୍ରରେ?
ମୋର ଭୂମିକା ରହିଛି, ମୋ କ୍ୟାରେକ୍ଟର ନାଁ ହେଉଛି ଚିନୁ ଓର୍ଫ ଚିନ୍ମୟ। କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ ମୁଁ ଗୋଟେ ପୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ। ମୁଁ ପୁରୀ ଆସିଛି, ମ୍ୟାଡ଼ାମଙ୍କ ସହ ଦେଖାହେଉଛି। ତ ମୁଁ ଗୋଟେ ସାଏ ଆଉ ଇଣ୍ଟ୍ରୋଭର୍ଟ କ୍ୟାରେକ୍ଟର ପ୍ଲେ କରୁଛି। ତ ମୁଁ କେମିତି ଆସିକି ନିଜ ହାର୍ଡ଼ସିପ୍ସ ପରେ ଗୋଟେ ପୁରୀରେ ଗୋଟେ ଜଣେ IAS ଅଫିସରଙ୍କ ସହିତ ରହୁଛି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ତାଙ୍କ ଫ୍ୟାମିଲିକୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତାପରେ ଷ୍ଟୋରିଟା ହେଇଛି, ତାପରେ ମୁଁ ଧୀରେ ଧୀରେ କେମିତି ଇଭଲ୍ଭ ହେଉଛି ସେଇଟା ଆଗକୁ ଅଛି।
ଆପଣ ଏଇଟା ଆପଣଙ୍କର କେତେ ନମ୍ବର ମାନେ ଚଳଚ୍ଚିତ୍ର?
First film.
First film. ଆପଣ ଏ ଫାଷ୍ଟ ଫିଲ୍ମ ହିସାବରେ, ଆପଣଙ୍କ ପରଫର୍ମାନ୍ସ ହିସାବରେ ଆପଣ କ'ଣ କହୁ ମାନେ ଭାବୁଛନ୍ତି, କେତେ ବେଷ୍ଟ ଦେଇଛନ୍ତି ନା ଆଉ ଟିକେ ବେଷ୍ଟ ହେଇପାରିଥାନ୍ତା?
ଷ୍ଟାର୍ଟିଂରୁ ହିଁ ମୁଁ ମୋ ୱାର୍କକୁ ନେଇକି ବହୁତ କନଫିଡେଣ୍ଟ ଥିଲି। ତ କ୍ୟାରେକ୍ଟରଟା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏଟା ଗୋଟେ ପୋର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, introvert shy type character. But ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ଚାହୁଁଥିଲି ସବୁବେଳେ କ୍ୟାରେକ୍ଟର ୱାଇଜ୍ ଏକ୍ସପ୍ଲୋର କରିବା ପାଇଁ ନୂଆ ନୂଆ ଜିନିଷ। ତ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ତା ବିଷୟରେ ବହୁତ କିଛି ରିସର୍ଚ୍ଚ କରିଥିଲି ପରଫର୍ମ କରିବା ଆଗରୁ, ଡିରେକ୍ଟରଙ୍କ ସହିତ ଡିସ୍କସ୍ କରିଥିଲି, ସିନ୍ ପ୍ରାକ୍ଟିସ୍।
ଆଗରୁ ଆପଣ କିଛି ଅଭିନୟ କରିଥିଲେ?
ହଁ, ମୁଁ ଆଗରୁ ଅଭିନୟ କରିଛି, ଥିଏଟରରେ କରିଛି, ଡ୍ରାମା କରିଛି।
ଆଚ୍ଛା, ଥିଏଟରରେ କରିଛନ୍ତି ମାନେ ଏଥିରେ ଆପଣଙ୍କୁ ଟିକେ ସହଜ ହେଇଥିବ।
ନିଶ୍ଚିତ ଭାବରେ।
ଆଗରୁ ଥିଏଟର ଆକ୍ଟରମାନଙ୍କୁ ଟିକେ ସେଠି ଥିଏଟରରେ କରିବାର ଯେଉଁ ଥାଏ, କାହିଁକିନା ଲୋକଙ୍କ ସାମ୍ନାରେ ଲାଇଭ୍ କରିବା, ଆଉ ଏଠିରେ ଆଉ ଟିକେ ସହଜ ହେଇଥିବ ଆପଣଙ୍କୁ।
ଡେଫିନେଟଲି।
ସେଠୁ ବହୁତ କିଛି ଶିଖିଥିବେ। ତେବେ ଚ୍ୟାଲେଞ୍ଜିଂ କ'ଣ ଥିଲା ଆପଣଙ୍କ ପାଇଁ ଏଇ କ୍ୟାରେକ୍ଟରରେ?
ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ, ତ ମୁଁ ଆଗରୁ ବିଶେଷ ଟାଇମ୍ ପାଇଁ କ୍ୟାମେରା ଫେସ୍ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରୁଛି, वो ବି ଲିଜେଣ୍ଡାରୀ ଆକ୍ଟ୍ରେସ୍ ମହାଶ୍ୱେତା ମ୍ୟାମ୍ଙ୍କ ସହିତ। ତ ସୁଟିଂ ଷ୍ଟାର୍ଟ ହେବା ଆଗରୁ ମୁଁ ଭାବୁଥିଲି କେମିତି କରିବି, କେମିତି ପରଫର୍ମ କରିବି, but once the camera was on, ସେମିତି କିଛି ଆଉ ଏନଭାୟରମେଣ୍ଟରେ କିଛି ଅସୁବିଧା ନଥିଲା। ମୁଁ ପୁରା ପରଫେକ୍ଟଲି ଯେମିତି କରିବା କଥା ସେମିତି କରିଥିଲି, କିଛି ଅସୁବିଧା ହେଇନଥିଲା। ପ୍ଲସ୍ ମୋ କୋ ଆର୍ଟିଷ୍ଟ ମାନେ ମୋତେ ବହୁତ ସହଯୋଗ କରିଥିଲେ, ବହୁତ ସପୋର୍ଟ କରିଥିଲେ, ବହୁତ ଯେତେବେଳେ ଦରକାର ଥିଲା ହେଲ୍ପଫୁଲ୍ ହ୍ୟାଣ୍ଡ ବଢ଼େଇଥିଲେ। ତ ବିଶେଷ କିଛି ଅସୁବିଧା ହେଇନି, ମୁଁ ଇଜିଲି ସବୁ କାମ କରିଦେଇଛି।
ତନୁଶ୍ରୀ, ଆପଣ ଅନେକ କାମ କରିଛନ୍ତି।
ଆଜ୍ଞା।
ତ ୟା ଭିତରେ ଏଇ କାମଟି, ଏଇ କ୍ୟାରେକ୍ଟରଟି ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ସ୍ପେଶାଲ ଥିଲା। ମାନେ ଯେତେବେଳେ ମୁଁ ଏଇ ଫିଲ୍ମ ବିଷୟରେ ଶୁଣିଲି, ମୋତେ ତପନ ସାର୍ କଣ୍ଟାକ୍ଟ କରିଥିଲେ, ଆମ ପ୍ରଡ୍ୟୁସର ଯିଏ, ସେ କଣ୍ଟାକ୍ଟ କରିଥିଲେ। ଆଉ ମୁଁ ଶୁଣିଲି ମହାଶ୍ୱେତା ମ୍ୟାମ୍ ଅଛନ୍ତି ଆଣ୍ଡ ଷ୍ଟୋରି ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ପ୍ରୋସିଡ଼ିଓର ସବୁ ଚାଲିଲା, ମୁଁ ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି। ତାପରେ ସବୁ କିଛି 3 ଦିନ ମୋତେ କରାଗଲା। ଏଥିରେ କ'ଣ ନା ମୁଁ ପୁରୀ ଝିଅର କ୍ୟାରେକ୍ଟର କରୁଛି, ତ ପୁରୀ ଆକ୍ସେଣ୍ଟ ଦରକାର ଥିଲା। ତ ସେଇଟା ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ ପୁରୀରୁ ବିଲଙ୍ଗ କରେ ନାହିଁ, ମୁଁ ଜଷ୍ଟ ସେଠି ରହୁଛି 2 ବର୍ଷ ହେଲାଣି। ତ ପୁରୀ ଆକ୍ସେଣ୍ଟ ମୋତେ ଆଣିବାର ଥିଲା, ଜଷ୍ଟ ଟିପିକାଲ ପୁରୀ ଲାଙ୍ଗୁଏଜ୍ ଯେଉଁ। ତ ତା ପାଇଁ ମୋତେ 3 ଦିନ ଟ୍ରେନିଂ ଦେଲେ ଆମର ଯେ ମାନେ କି ଡାଇଲଗ୍ ରାଇଟର ଦିଲୀପ ସାର୍। ସେ 3 ଦିନ ମୋତେ ପୁରା ଟ୍ରେନିଂ ଦେଲେ। ତାପରେ ମାନେ ସିନ୍ ସୁଟିଂ ବେଳେ ବି ଯଦି ଯାହାର କିଛି ମାନେ ମୋର କିଛି ଭୁଲ ହେଇଗଲା, ତାହେଲେ ସୁଧାଂଶୁ ସାର୍ ବି ସବୁବେଳେ ସେଇଠି ଥାନ୍ତି ମୋତେ କରେକ୍ଟ କରିବା ପାଇଁ। ତ କେବେ କିଛି ସେମିତି ଟେନସନ୍ ମାହୋଲ ତ ନଥିଲା, ହେଲେ କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ ବହୁତ ହି ମାନେ ଫନ୍ ଲାଗୁଥିଲା, କିଛି ମାନେ ବହୁତ ଭଲ ଲାଗିଲା। ଆଉ ତାପରେ ମହାଶ୍ୱେତା ମ୍ୟାମ୍ଙ୍କ ସହିତ ସ୍କ୍ରିନ୍ ସେୟାର କଲି, ସେଇଟା ମାନେ ମୋ ପାଇଁ ବହୁତ ମାନେ ବହୁତ ସ୍ପେଶାଲ। ମୁଁ କିଛି କହିପାରିବିନି। ମୋ ମାମା ତ ମୋ ଠାରୁ ଆହୁରି ଅଧିକ ଖୁସି, କାହିଁକି ନା ସିଏ ଯେତେବେଳେ 6 7 କ୍ଲାସ୍ରେ ଥିଲେ ନା, ସେତେବେଳେ ସିଏ ମହାଶ୍ୱେତା ମ୍ୟାମ୍ଙ୍କ ଫିଲ୍ମସ୍ ଦେଖୁଥିଲେ। ଆଉ ଏବେ ତାଙ୍କ ଝିଅ ମୁଁ ତାଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରୁଛି, ତ ମାମା ମୋ ଠାରୁ ବି ବହୁତ ଅଧିକ ଖୁସି ଅଛନ୍ତି।
ଜଣେ ଲିଜେଣ୍ଡ ମହାଶ୍ୱେତା ମ୍ୟାଡ଼ାମଙ୍କ ଠାରୁ ଆପଣ କ'ଣ ସବୁ ଶିଖିଛନ୍ତି ଏଇ ଅଭିନୟ ସମୟରେ, ଏଇ ସୁଟିଂ ସମୟରେ?
ପଙ୍କ୍ଚୁଆଲିଟି, ଟାଇମ୍ ପଙ୍କ୍ଚୁଆଲ ପୁରା ଏକଦମ ମ୍ୟାମ୍। ତାପରେ ଯଦି କିଛି ଡାଇଲଗ୍ ଭୁଲିଗଲେ କି କିଛି ଗୋଟେ ହେଲା, ତାହେଲେ ସେ ପୁରା କାମ୍ ଆଣ୍ଡ କ୍ୱାଇଟଲି କହିବେ, "ଠିକ୍ ଅଛି, ଠିକ୍ ଅଛି, ଏଇଟା ହେବ ତ ଠିକ୍ ଅଛି।" ଯଦି କ୍ରୁ ମେମ୍ବରଙ୍କର ବି ଯଦି କିଛି ଭୁଲ ଭାଲ ହେଇଗଲା, ଟେକ୍ନିସିଆନ୍ ମାନଙ୍କର, ସେ କହିବେ, "ନା ନା ନା, କିଛି ନାହିଁ, ଠିକ୍ ଅଛି, କିଛି ଅସୁବିଧା ହେଇନି, ଆଉ ଥରେ ନେଇଯିବା ଟେକ୍, କିଛି ପ୍ରୋବ୍ଲେମ୍ ନାହିଁ।" ତ ମାନେ ସବୁବେଳେ କାମ୍ ଆଣ୍ଡ କ୍ୱାଇଟଲି, କୁଲଲି ସବୁ କାମ ଗୁଡ଼ା କରିବେ ସିଏ। ଆଉ ଏକଦମ ପୁରା ପ୍ରିପେୟାର ହେଇକି ଡାଇଲଗ୍ ଆଗେ ରିହର୍ସ କରିବେ, ତାପରେ ଗୋଟେ ଟେକ୍ରେ ସଟ୍ ଫିନିଶ୍।
କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର ଏଇ ଚଳଚ୍ଚିତ୍ରରେ?
ସିଏ ଯେମିତିକି କହିଲେ, ମହାଶ୍ୱେତା ମ୍ୟାମ୍ଙ୍କ ସହିତ ସିଏ ଆଗେ ଟିକେ ଚିହ୍ନା ହେଲେ ତାଙ୍କ କ୍ୟାରେକ୍ଟର ସହିତ, ଆଣ୍ଡ ସିଏ ତାଙ୍କ ନାତି ଭଳିଆ ଅଛନ୍ତି। ତ ମୁଁ ତାଙ୍କର ଯେହେତୁ କି ପାର୍ଟନର ଅଛି, ତାହେଲେ ମୁଁ ତାଙ୍କ ନାତୁଣୀ ବୋହୂ ହେବି। ଆଣ୍ଡ ତାକୁ ଛାଡ଼ି ଦେଇକି ବି ବିଫୋର୍ that Mahasweta ମ୍ୟାମ୍ଙ୍କ ସହିତ ମୋର ଆଉ ଗୋଟେ କନେକ୍ସନ୍ ଅଛି, ଯେଉଁଟାକି ଫିଲ୍ମ ଦେଖିଲେ ଅଡ଼ିଏନ୍ସ ମାନେ ଜାଣିପାରିବେ। ମୁଁ ତାଙ୍କୁ ଆଗରୁ ଚିହ୍ନିଛି ବାଇ ସମ୍ ଅଦର ମିନ୍ସ।
ଆଚ୍ଛା, ଆପଣ ପୁରୀର ଝିଅ ନୁହଁ, କିନ୍ତୁ ଚଳଚ୍ଚିତ୍ରରେ ପୁରୀର ଝିଅ ହେଇଛନ୍ତି। କିନ୍ତୁ ଆପଣ ପୁରୀରେ 2 ବର୍ଷ ହେଲାଣି ରହୁଛନ୍ତି, ପୁରୀରେ ପଢୁଛନ୍ତି। ତ ସେଇ ମାହୋଲଟା ଆପଣ ପାଇଥିବେ 2 ବର୍ଷ ଭିତରେ, ପୁରୀର ଝିଅ ହିସାବରେ ପୁରୀର ମାହୋଲଟା କେମିତି, ତ ସେଇଟା ଟିକେ ଆପଣଙ୍କୁ ସାହାଯ୍ୟ ହେଲା କି ଫିଲ୍ମରେ?
ମୁଁ ଦେଖିଛି, କିନ୍ତୁ ମୁଁ କେବେ ସେ ଲାଙ୍ଗୁଏଜ୍ ୟୁଜ୍ କରିନି କି କେବେ ମୁଁ ସେ ଯେଉଁ ଟିପିକାଲ ଲାଙ୍ଗୁଏଜ୍ ଗୁଡ଼ା ଥିଲା, ଦୋହଲ, କସ, ବଜ୍ରପେଣା, ମୁଁ ଏ ଲାଙ୍ଗୁଏଜ୍ କେବେ ୟୁଜ୍ କରିନି। ତ ତାକୁ ମୁଁ ସବୁ ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ଲାଗିଲା, କିନ୍ତୁ ତାପରେ ଭଲରେ ସବୁ କାମ ହେଲା। ତାପରେ ପୁରୀରେ ଥାଇକି, ଆଚ୍ଛା, ଆମର ଫିଲ୍ମର 90% ସୁଟ୍ ପୁରୀରେ ହେଇଛି।
10% ଭୁବନେଶ୍ୱର ଏପଟ ସବୁ ହେଇଠି, କିନ୍ତୁ 90% ପୁରୀରେ। ତ ସେଇଟା ମୋତେ ବହୁତ ମାନେ ସୁବିଧା ହେଲା, କାହିଁକିନା ମୁଁ ସେଇଠି ପୁରୀରେ ରହୁଥିଲି ଆଉ କଲେଜ ସାମ୍ନାରେ ଆମର ସୁଟିଂ ହେଇଛି। ମୁଁ ଯେଉଁଠି ପଢ଼େ ସେଇ କଲେଜ ସାମ୍ନାରେ ସୁଟିଂ ହେଇଛି। ତାପରେ ଯେଉଁଠି ବି ସୁଟିଂ ହେଇଛି ନା, ମୁଁ ପଚାରି, ଆଜି ସୁଟ୍ କେଉଁଠି ଅଛି? ନା ଏଇଠି ଅଛି। ମୁଁ ଜାଣିଥାଏ କି ହଁ, ଆଚ୍ଛା, ଏଇ ଜାଗା ପାଖ ଅଛି, ହଁ ଠିକ୍ ଅଛି। ଏମିତି ମୋତେ ଭଲ ଲାଗେ କି ଘର ପାଖାପାଖି ସୁଟ୍ ଚାଲିଲେ ନା ଭଲ ଲାଗେ ଟିକେ। ଆଜ୍ଞା, ତ ସୁବିଧା ହେଲା।
ସୌମ୍ୟ, ଆପଣ କ'ଣ ଶିଖିଲେ ସବୁ ମହାଶ୍ୱେତା ମ୍ୟାଡ଼ାମଙ୍କ ଠାରୁ?
First of all, dedication, sincerity towards work, respect to all the cast and crew. ସେ ମାନେ ଗୋଟେ ଆକ୍ଟର ଭିତରେ ଯାହା ସବୁ କ୍ୱାଲିଟି ରହିବା କଥା, ସବୁଠି ସବୁ ଗୁଣ ତାଙ୍କ ପାଖରେ ଭରି ହେଇକି ଅଛି। ମାନେ ଯେତେ ସବୁ ନ୍ୟୁ ଆକ୍ଟର୍ସ, ମୁଁ ତ ମାନେ ଚାହିଁବି ସେମାନେ ସବୁ ମାନେ ଯେତେ ସବୁ ସିନିୟର ଆକ୍ଟର୍ସ ଅଛନ୍ତି, ତାଙ୍କ ପାଖରେ କାମ କରିକି ତାଙ୍କୁ ଦେଖିକି ଶିଖିବା ଦରକାର। କାମକୁ କେମିତି ତୁମେ ପୂଜା କରିବ, କେମିତି କାମକୁ ଫାଷ୍ଟ ପ୍ରାୟୋରିଟି ଦେବ, କେମିତି ୱାନ୍ ଟେକ୍ ସଟ୍ ଦେଇପାରିବ, କେମିତି ଡିରେକ୍ଟରଙ୍କ ସହିତ ପ୍ରପରଲି କମ୍ୟୁନିକେଟ୍ କରିକି ସଟ୍ଟା ଦେଇପାରିବ, ଏସବୁ ବହୁତ କିଛି କ୍ୱାଲିଟି ତାଙ୍କ ପାଖରେ ଶିଖିବାର ଥିଲା। ତ ମୋ ଯେହେତୁ ଫାଷ୍ଟ ଟାଇମ୍ ଥିଲା, ମୋର ବହୁତ ଗୁଡ଼ିଏ ସିନ୍ରେ ବି ମ୍ୟାମ୍ଙ୍କ ସହିତ ଥିଲା, ତ ମୋର ବି ବହୁତ ଗୁଡ଼ିଏ ହେଲ୍ପଫୁଲ୍ ହେଇଯାଉଥିଲା। ସେଥିପାଇଁ ମ୍ୟାମ୍ ବି ମୋତେ ବହୁତ କୋଅପରେଟ୍ କରନ୍ତି, କେମିତି କ'ଣ କରିବାର ଅଛି ଏଟସେଟ୍ରା।
ଆପଣଙ୍କୁ କେମିତି ଅଫର୍ ମିଳିଥିଲା ଏ ଫିଲ୍ମରେ? ଆପଣ କେମିତି ଆ ଦେହରେ ଏଣ୍ଟ୍ରି କରିପାରିଥିଲେ?
ଯେମିତି ସବୁ ଷ୍ଟ୍ରଗଲରମାନଙ୍କୁ ଅଫର୍ ମିଳେ, ସେମିତି ଡିରେକ୍ଟରଙ୍କ କଲ୍ ଆସିଥିଲା, ଅଡ଼ିସନ୍ ହେଇଥିଲା, ତାପରେ ସିଲେକ୍ସନ୍ ହେଇଥିଲା।
ଓକେ, ଆମେ ଆପଣ ଦୁଇ ଜଣଙ୍କର ଗୋଟେ ଡାଇଲଗ୍ ଶୁଣିବା, ଯେହେତୁ ଆପଣ ଦୁଇ ଜଣ ପାର୍ଟନର ଅଛନ୍ତି ଫିଲ୍ମରେ ବି, ଆଉ ଆଜି ମଧ୍ୟ ଆମ ପାଖରେ ଅଛନ୍ତି, ତ ଗୋଟେ ଉଭୟଙ୍କର ଡାଇଲଗ୍ ଶୁଣିବା।
ଆଚ୍ଛା, କୋଉଟା କହିଲା? ସେ ଯୋଉ କାର୍ ପାଖରେ ବସିକି।
ଆଚ୍ଛା।
ମୁଁ ଆସୁଛି। ଏ ମୁକୁନ୍ଦା, ସେ କିଏ?
କିଏ?
ସେଇ ଯାହାକୁ ତୁ ଗାଡ଼ିରେ ବସିକି ବୁଲଉଛୁ।
କାହା କଥା କହୁଛ?
ଆରେ ସେଇ ବୁଢ଼ୀ ମ, କିଏ ସେ? ତୁ ଏ ଚାକିରି ଛାଡ଼।
ଚାକିରି ଛାଡ଼ିବି? ନା ନା, ସେଟା ଜମା ହେଇପାରିବନି। ଚାକିରି ଛାଡ଼ିଦେବି ଆଉ।
ତୁ ଏ ଚାକିରି ଛାଡ଼, ନହେଲେ ମତେ ଛାଡ଼।
ଠିକ୍ ଅଛି, ତମକୁ ଛାଡ଼ି ଦେଉଛି, ଯାଅ।
ତୁ ଜାଣିଛୁ ନା, ମୋ ବାପା ପୋଲିସରେ, ଧାଡ଼ିଏ କମ୍ପ୍ଲେନ୍ କରିବି ଯେ ଜାନାକାରୀ କେସ୍ରେ ସିଧା ଭିତରକୁ ହେଇଯିବ।
ଆରେ ତମେ କିଛି ଜାଣିନ ହେଲା, ଚାଲ ଜେଜେମାଙ୍କ ସହିତ ପରିଚୟ କରିଦେବି, ତମେ ସବୁ ବୁଝିବ।
ନା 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 ନା, ଆଜି ନୁହଁ। ମୁଁ ଠିକଣା ପାଇଗଲି, ମୁଁ ମୋ ସୁବିଧାରେ ଆସିକି ଦେଖାଇଯିବି। ଆଚ୍ଛା ଛାଡ଼ ସେ କଥା, ଦେ।
କ'ଣ ଦେବି?
କ'ଣ ଦଉ ମାନେ, ଯାହା ଫୋନ୍ରେ ଦଉ, ଚୁମ୍ମା।
ଛି ଛି, ଆଉ କ'ଣ ନା, ମୁଁ ସେସବୁ ଦେଇପାରିବିନି, ଛି।
ଆବେ ଫୋନ୍ରେ ତ ଭଲ ଦଉଛୁ, ଭଲ ନଉଛୁ, ସତ ଦେବାକୁ ଫାଟୁଛି। ଆବେ ଦବୁ ନା ଦେଖିବୁ। ବାସ୍, ବାସ୍, ବାସ୍।
ଓକେ, ଏ ଫିଲ୍ମ ଜରିଆରେ ଆପଣ ଦୁଇ ଜଣ କ'ଣ ସବୁ ନୂଆ ନୂଆ କ'ଣ ଶିଖିଲେ ଫିଲ୍ମ ଜରିଆରେ?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଫିଲ୍ମର ମେନ୍ ମେସେଜ୍ ଅଛି କି ମାନେ ଓଲ୍ଡ ଲୋକମାନଙ୍କୁ କେମିତି ମାନେ ଆଜିକାଲି ୟଙ୍ଗଷ୍ଟର୍ସ ମାନେ କରୁଛନ୍ତି, ତାଙ୍କୁ ବୃଦ୍ଧାଶ୍ରମ କ'ଣ ପାଇଁ ଦରକାର ପଡ଼ୁଛି, ତାଙ୍କ ଫ୍ୟାମିଲିରେ ତାକୁ ସେମିତି ମାନେ ବାହାର କରିଦେଉଛନ୍ତି କି ନେଗ୍ଲେକ୍ଟ କରାହେଉଛି, ସେଥିପାଇଁ ତାଙ୍କୁ ବୃଦ୍ଧାଶ୍ରମ ଦରକାର ପଡ଼ୁଛି। ସେସବୁ କଥାକୁ ବି ଆମେ ବହୁତ କିଛି ଶିଖିଲୁ ଆଉ ମାନେ ଆହୁରି ଅଧିକ ସେନ୍ସିଟିଭ୍ ଟପିକ୍ ସେଇଟା ଆମ ପାଇଁ ହେଇଗଲାଣି। ଆଉ ତାପରେ ତା ବାଦ ଅଲଗା କଥା ବି ଯେମିତି ଫିଲ୍ମ ଆଉ କ'ଣ।
ଆଚ୍ଛା, ଫିଲ୍ମରେ ମାନେ ମୁଁ କହିବା କଥା ସସ୍ପେନ୍ସ କେତେ ରହୁଛି, କାହିଁକିନା ଲୋକଙ୍କୁ ବାନ୍ଧିକି ରଖିବା ପାଇଁ
ସସ୍ପେନ୍ସ ଅଛି, ବହୁତ ସସ୍ପେନ୍ସ ଅଛି। କାହିଁକିନା ମୁଁ ଯେମିତିକି କହିଲି, ମୋ କ୍ୟାରେକ୍ଟର କଥା ମୁଁ କହୁଛି, କାହିଁକିନା ମୁଁ ମ୍ୟାମ୍କୁ ଅଲଗା ଗୋଟେ ରିଲେସନରେ ମୁଁ ତାଙ୍କ ସହ ଚିହ୍ନା ଅଛି, ଏଇଟା ମୁଁ ଆପଣଙ୍କୁ କହିଲି। ତା ବାଦ ମୁଁ ଏକ ପାର୍ଟନର ବୋଲି ମାନେ ଜଣାପଡ଼ୁଛି, ତ ସେଇଟା କେମିତି କ'ଣ ହେଉଛି ଅଡ଼ିଏନ୍ସ ଜାଣିପାରିବେନି ଆଗେ କି କିଏ କାହା ସହ କଥା ହେଉଛି, ଇଏ ମୋ ପାର୍ଟନର କି ଆଉ କାହା ପାର୍ଟନର, ମାନେ ଏଇଟା କିଛି କ୍ଲିୟରଲି ଜଣାପଡ଼ୁନି ଷ୍ଟାର୍ଟିଂରେ, ସବୁ ପରେ ଜଣାପଡ଼ିବ। ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ। ଆହୁରି ବହୁତ ଟ୍ୱିଷ୍ଟ ଅଛି, ଯେଉଁଟାକି ଅଫକୋର୍ସ ମୁଁ ଏଠି କହିବିନି, ଲୋକ ଯାଇକି 13 ସେପ୍ଟେମ୍ବରକୁ ଦେଖିବେ ହଲ୍ରେ, ଥିଏଟରରେ, ତ ଜାଣିବେ।
ସୌମ୍ୟ, ଆପଣଙ୍କୁ କ'ଣ ଲାଗୁଛି ଫିଲ୍ମଟି ଲୋକଙ୍କୁ କେତେ ବାନ୍ଧି ରଖିପାରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେମିତି ସମସ୍ତେ ଚେୟାରରୁ ବି ଉଠିବେନି?
ମୁଁ ତ 100% କନଫିଡେଣ୍ଟ ଅଛି ଯେ ଫିଲ୍ମଟି ଲୋକମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ, କାହିଁକିନା ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଷ୍ଟୋରି ଯେଉଁଟାକି ଲୋକମାନଙ୍କ ସହିତ କନେକ୍ଟ କରିପାରିବ। ଏଇଟା ପୁରା ଗ୍ରାଉଣ୍ଡ ଲେଭେଲରେ ବନା ହେଇଛି। ତାର ମେକିଂ ହଉ, କ୍ୟାରେକ୍ଟର ବିଲ୍ଡଅପ୍ ହଉ, ଯେତେ ସବୁ ଲୋକେସନ୍ ଦରକାର ଥିଲା ସେ ଲୋକେସନ୍ ହଉ, ତାର ଗୀତ ବି ହଉ, ଆଉ ଆର୍ଟିଷ୍ଟ ମାନେ ବି ହୁଅନ୍ତୁ, ସବୁକିଛି ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି। ତ ଏଥିରେ ମାନେ କିଛି ମାନେ ଲୋକଙ୍କୁ ଡାଇଭର୍ଟ କଲା ଭଳିଆ କିଛି ଜିନିଷ ନାହିଁ। ପ୍ଲସ୍ ମଝିରେ ମଝିରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଏଣ୍ଟରଟେନମେଣ୍ଟ ପାଇଁ ଯାହା ସବୁ ଦରକାର ଫୁଲ୍ ପ୍ୟାକେଜ୍ ଭର୍ତ୍ତି ହେଇକି ଅଛି।
ତ ଏଇଟା ନିଶ୍ଚିତ ଲୋକମାନଙ୍କୁ ବାନ୍ଧିକି ରଖିବ, ମୁଁ ଆଶା କରୁଛି।
ମୁଁ ଏଥିରେ ଆଡ଼୍ କରିବା ପାଇଁ ଚାହିଁବି, ଆମର ସ୍ପେଶାଲ ସ୍କ୍ରିନିଂ ଏବେ ହେଇଥିଲା ଆଶ୍ରମ ଫିଲ୍ମର। ମୁଁ ମୋ ମାମାଙ୍କୁ ନେଇକି ଯାଇଥିଲି। ମୋ ମାମା ମୋ ସାଇଡ଼୍ରେ ବସିଛନ୍ତି। ଥ୍ରୁ ଆଉଟ୍ ଦ ମୁଭି ସେ 5 ଥର କାନ୍ଦିଛନ୍ତି। ହଁ, ମୁଁ କହିଲି, ମାମା, କ'ଣ ପାଇଁ କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ? ନା, ତୁ ବୁଝିପାରିବୁନି, ବହୁତ ମାନେ ଏଇ ସିନ୍ଟା ଏତେ ଇମୋସନାଲ୍, ତୁ ସିନ୍ ଭିତରେ ପଶିଲେ ତୁ ଜାଣିପାରିବୁ। ମାମା ଖାଲି କାନ୍ଦି ଚାଲିଛନ୍ତି। ସେ ସବୁ ଷ୍ଟୋରି ଜାଣିଛନ୍ତି, ସେ ସବୁ ସୁଟିଂ ବି ଦେଖିଛନ୍ତି, ଷ୍ଟିଲ୍ ସେ ବାରମ୍ବାର ବାରମ୍ବାର କାନ୍ଦିଛନ୍ତି, କାହିଁକିନା ଏତେ ବଢ଼ିଆ ସେ ପୋର୍ଟ୍ରେ ହେଇଛି ସେ ସିନ୍ ଗୁଡ଼ା ଆଉ ଇମୋସନାଲ୍ ସିନ୍ ଗୁଡ଼ା। ଜଷ୍ଟ BGM, no dialogue, ଏତେ ବଢ଼ିଆ ସେ ମାନେ କରିଛନ୍ତି ନା। And I think the whole credit goes to Sudhanshu sir and our DOP Deepak sir and of course our producer Tapan sir, ତାଙ୍କୁ ସେତିକି ଫ୍ଲେକ୍ସିବିଲିଟି ଦେଇଥିବାରୁ କି ମାନେ ଆରାମସେ ସବୁ କିଛି ଏତେ ବଢ଼ିଆ ସୁନ୍ଦର ଭାବରେ ଦେଖିବା ପାଇଁ ସ୍କ୍ରିନ୍ରେ।
ମୋଟାମୋଟି ଭାବେ ଫିଲ୍ମରେ ସବୁକିଛି ଗୋଟେ ଦର୍ଶକ ପାଇବ, ମାନେ ଡ୍ରାମା କୁହନ୍ତୁ, ରୋମାନ୍ସ କୁହନ୍ତୁ, ସବୁ କିଛି ଗୋଟେ ପୁରା କମେଡି କୁହନ୍ତୁ, ପୁରା ପ୍ୟାକେଜ ପାଇବ।
ସବୁ ଇନକ୍ଲୁଡେଡ୍ ଅଛି।
ଦୁଇଟା ଲଭ୍ ଷ୍ଟୋରି ଅଛି ଆମର ଆଉ ସୂର୍ଯ୍ୟମୟ ଅଭିଷେକଙ୍କର ଅଛି। ଏଣ୍ଟରଟେନମେଣ୍ଟ ପ୍ୟାକେଜ ଯାହା ଆପଣ ଆମଠୁ ପାଇବେ, ଯାହା ଟିକେ ଦେଖିଲେ ଝଲକ ଡାଇଲଗ୍ରୁ। ତାପରେ ଇମୋସନାଲ୍ ତ ଅଛି ହିଁ ମୁଭି। ତାପରେ ଆପଣ କହିଲେ କମେଡି, ତାଙ୍କ ପାଇଁ ବି କ୍ୟାରେକ୍ଟର୍ସ ଅଛନ୍ତି, ସବୁଆଡ଼ୁ ଆପଣ
ଥ୍ରିଲର ଅଛି, ସବୁ ଅଛି।
ଗୋଟେ ଫ୍ୟାମିଲିର ଛୋଟ ମାନେ ପିଲାଙ୍କ ଠାରୁ ନେଇକି ଓଲ୍ଡ ଏଜ୍ ସବୁ ଲୋକ ଯାଇକି ଏ ଫିଲ୍ମଟା ଏନ୍ଜୟ କରିପାରିବେ ୱିଥ୍ ହୋଲ୍ ଫ୍ୟାମିଲି।
ଏଥିରେ ଆଉ କିଏ ସବୁ ପୁରୁଣା କଳାକାର ମାନେ ରହିଛନ୍ତି?
ମହାଶ୍ୱେତା ମ୍ୟାମ୍ ତ ଅଛନ୍ତି, ସୂର୍ଯ୍ୟମୟ ଅଭିଷେକ ଅଛନ୍ତି, ଶଙ୍କର ସାର୍ ଅଛନ୍ତି, ମୋ ବାପା କ୍ୟାରେକ୍ଟର କରୁଛନ୍ତି, ଆଉ ତୁଷାର ଅଛନ୍ତି, କଳ୍ପନା ଅଛନ୍ତି, ସେ ବହୁତ ଥିଏଟର କାମ କରୁଛନ୍ତି ଆଜ୍ଞା।
ଏ ସମସ୍ତେ ଯେତେବେଳେ ପୁରୁଣା ଲିଜେଣ୍ଡ କଳାକାରମାନେ ରହିଛନ୍ତି, ସମସ୍ତଙ୍କର ସହଯୋଗ କେମିତି ରହିଥିଲା ସୁଟିଂ ସେଟ୍ରେ? ଯେହେତୁ ସୌମ୍ୟ ଆପଣ ନୂଆ ଥିଲେ, ଆପଣଙ୍କ ପ୍ରତି କେତେ ସହଯୋଗ ସମସ୍ତଙ୍କର ଥିଲା?
ମୋ ପ୍ରତି ସମସ୍ତେ ଷ୍ଟାର୍ଟିଂରୁ ସବୁ ଫ୍ରେଣ୍ଡଲି ଥିଲେ। ମୁଁ ଭାବୁଥିଲି ମୁଁ ନୂଆ ପିଲା, ମୋତେ କେମିତି ସବୁ ଆକ୍ସେପ୍ଟ କରିବେ କି ନାହିଁ, ବଟ୍ ମୋତେ ସମସ୍ତେ ଆକ୍ସେପ୍ଟ କରିଥିଲେ, ଗ୍ରହଣ କରିଥିଲେ। ମୋତେ ଯେତେବେଳେ ଦରକାର ହେଇଥିଲା ଆଡ଼ଭାଇସ୍ ଦେଇଥିଲେ, ଯେଉଁ ସିନ୍ ହେଲ୍ପ ଦରକାର ହେଇଥିଲା ହେଲ୍ପ କରିଥିଲେ। ମୋତେ କେବେ ଲାଗିନି ଏନଭାୟରମେଣ୍ଟରେ କି ମୁଁ ଗୋଟେ ନୂଆ ପିଲା ବୋଲି।
ନୂଆ ପିଲା ବୋଲି।
ମୋତେ ସମସ୍ତେ ଯେମିତି ଲାଗେ ଗୋଟେ ଫ୍ୟାମିଲି, ଆମେ ସେଇଭଳିଆ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ ଫ୍ରୁଟଫୁଲି କାମ କରିଚାଲିଛୁ। କେବେ କିଛି ଡିଷ୍ଟର୍ବାନ୍ସ ହେଇନି।
ସୁଟିଂ ସେଟ୍ର ତନୁଶ୍ରୀ କିଛି ସ୍ମୃତି ରହିଛି, କିଛି ସେମିତି ମଜା ମସ୍ତି, କିଛି ସେମିତି ମାନେ ସ୍ମୃତି ରହିଛି?
ମଜାମସ୍ତି ତ ସବୁବେଳେ ଚାଲିଥାଏ। ଆମର ଗୋଟେ ଇମୋସନାଲ୍ ସିନ୍ ହେଉଥିବ, ସେ just on screen, off screen ଆମର ଏପଟେ ମଜାମସ୍ତି ହିଁ ଚାଲିଥାଏ। ଆମର ସେମିତି କେବେ ବି କିଛି ମାନେ ଟେନ୍ସ ମାହୋଲ କିଛି ନଥାଏ। ଆଉ ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। ବଟ୍ ଫାର୍ଷ୍ଟ ଟାଇମ୍ କାମ କଲି, କିନ୍ତୁ ମାନେ ମୋତେ ଲାଗିଲାନି କି ଫାର୍ଷ୍ଟ କାମ କରୁଛନ୍ତି, ମାନେ ଏତେ ଭଲ କରୁଥିଲେ। ମୁଁ ଜାଣିନଥିଲି ଥିଏଟର ଫିଏଟର କରୁଛ ତମେ, ତ ମୁଁ ସେୟା କଲି, ମାନେ ବହୁତ ଭଲ କରୁଛନ୍ତି, ଆଜ୍ ଏ ନ୍ୟୁ ଆର୍ଟିଷ୍ଟ ବହୁତ ଭଲ କାମ କରୁଛନ୍ତି। ତ ତାଙ୍କ ସହିତ ବି କାମ କରିବାକୁ ବହୁତ ଭଲ ଲାଗିଲା। ଆଉ ସବୁ ଆର୍ଟିଷ୍ଟଙ୍କ ସହିତ, କୋ ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗିଲା।
ଗୋଟେ ପୁରା ବିନ୍ଦାସ ମାହୋଲ ଭିତରେ କାମ ହେଉଥିଲା। କେତେ ଦିନ?
ସବୁଆଡ଼େ ବିଚ୍ରେ ହେଇଛି, ହୋଟେଲରେ ସୁଟ୍ ହେଇଛି, ରାସ୍ତା ଉପରେ ସୁଟ୍ ହେଇଛି, ତ
ଲୋକେସନରେ କୋଉଠି କମ୍ପ୍ରମାଇଜ ହେଇନି।
ନା।
ପ୍ରାୟ ଲୋକେସନ ସବୁ ପୁରୀରେ ହିଁ।
ସବୁ 90%, 90%।
90%। ଗୀତ ଉପରେ କେତେ ଗୁରୁତ୍ୱ ଦିଆଯାଇଛି? ଗୀତ କେତେ?
ଆପଣ ଶୁଣିବେ ଯଦି, ୟୁଟ୍ୟୁବରେ ଅଲରେଡ଼ି ଦୁଇଟା ଗୀତ ରିଲିଜ୍ ହେଇସାରିଲାଣି। ଅଭିଜିତ ସାର୍ ଗୀତ ସବୁ କରିଛନ୍ତି। ଆଉ ସିଏ ମାନେ ଓଡ଼ିଆ ଅଡ଼ିଏନ୍ସଙ୍କର ଯେଉଁ ମେଣ୍ଟାଲିଟି ଅଛି କି ଟିପିକାଲ ଗୀତ ବନେଇ ଆସୁଛନ୍ତି, ସେମିତି ଏଇଟା ଆପଣ ଜମା ବି ପାଇବେନି।
ଲୋକଙ୍କ ଡିମାଣ୍ଡ ହିସାବରେ ଯେଉଁ ଆଜିକାଲି ଟ୍ରେଣ୍ଡ ଚାଲିଛି ଓଡ଼ିଆ ଶବ୍ଦ ସଂଯୋଜନା, ତ ସେଇ ଡିମାଣ୍ଡକୁ ଅଭିଜିତ ମଜୁମଦାର ସାର୍ ପୁରା ଫୁଲଫିଲ୍ କରିଛନ୍ତି। କାନ ମଧୁର ଗୀତ ହେଇଛି, ଯେଉଁଟାକି ଆପଣ 10 ବର୍ଷ ପରେ, 15 ବର୍ଷ ପରେ ବି ଶୁଣିଲେ ଆପଣ ଏଟାକୁ ଏନ୍ଜୟ କରିପାରିବେ।
ଗୋଟେ ଭଜନ ଅଛି ଜଗନ୍ନାଥଙ୍କର, ଗୋଟେ କ୍ଲାସିକାଲ ସଙ୍ଗ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି। ତିନିଟାଙ୍କୁ ଶୁଣିବେ, ଏତେ ସୁନ୍ଦର ଲାଗିବ, ମନେ କରି ଶୁଣୁଥାଏ, ଶୁଣୁଥାଏ, ଶୁଣୁଥାଏ। ବହୁତ ସୁନ୍ଦର ହେଇଛି ଗୀତ।
ଓକେ, ସ୍ପେଶାଲ ସ୍କ୍ରିନିଂ ଦେଖିବା ପରେ ତ ଆପଣଙ୍କୁ କ'ଣ ଲାଗୁଛି ଯେ ଫିଲ୍ମଟି ଆପଣଙ୍କୁ ଯେମିତି ଲାଗିଲା, ମାନେ ଆପଣ ଯେମିତି ଅଭିନୟ କରିଛନ୍ତି ଠିକ୍ ଅଛି ଆପଣ, ନା ଆଉ ଟିକେ ଅଧିକ ଭଲ କରିପାରିଥାନ୍ତେ?
ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ତ ସବୁବେଳେ ଲାଗେ କି ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଏଇଟା ନିହାତି ମୋର 100% ନୁହେଁ, ବଟ୍ ଯେତେବେଳେ ମୁଁ କାମ କରେ ସେତେବେଳେ ଲାଗେ କି ମୁଁ ମୋ 100% ଦେବି, କିନ୍ତୁ ଆଫ୍ଟର ସିଇଂ ମୋତେ ଲାଗେ ନା, ଆଉ ଟିକେ ମେ ବି ବେଟର୍ ହେଇପାରିଥାନ୍ତା। କିନ୍ତୁ ଯାହା ହେଇଛି ହେଇଛି, ମାନେ ଭଲ ଲାଗୁଛି। କଲେକ୍ଟିଭଲି ଦେଖିଲେ ବହୁତ ଭଲ ଲାଗୁଛି। ଆଉ ଖାଲି ଆମ ପାର୍ଟକୁ ବି ଛାଡ଼ିଦେଲେ ଆଜ୍ ପୁରା ପୁରା ଫିଲ୍ମ ଅଡ଼ିଏନ୍ସକୁ ଗ୍ୟାରେଣ୍ଟି ଦେଇକି କହିବି ବହୁତ ଭଲ ଲାଗିବ। ବହୁତ ଭଲ ଷ୍ଟୋରି, ପୁରା ମାନେ ପୁରା କ୍ୟାଚିଂ ଷ୍ଟୋରି ହେଇଛି। ସେମାନେ ପୁରା ଆଟେନସନ୍ ସହିତ ଆରାମସେ ଦେଖିବେ।
ଆପଣଙ୍କର କ୍ୟାରେକ୍ଟରଟା ଏମିତି ଚୁଲବୁଲି ନଟଖଟି ରହିଛି ନା କିଛି ତା ଭିତରେ ଇମୋସନ୍ ବି ରହିଛି, ଇମୋସନାଲ ସିନ୍ ବି କିଛି ରହିଛି?
ଚୁଲବୁଲି ନଟଖଟି ସବୁବେଳେ, ମୁଁ ସବୁବେଳେ ଫନ୍ ମୁଡ଼ରେ।
ହୁଁ ହୁଁ ଓକେ, ଆମେ ଗୋଟେ ଆପଣ ଦୁଇ ଜଣଙ୍କର ଅଲଗା ଅଲଗା ସିଙ୍ଗଲ ସିଙ୍ଗଲ ଡାଇଲଗ୍ ଶୁଣିବା।
ଆଚ୍ଛା, ମୋର ତ ସିଙ୍ଗଲ ମୋର ଗୋଟେ ଅଛି କି ମୋ ଫୋନ୍ ଉଠାଉନାହାନ୍ତି, ମୋତେ ବହୁତ ଆଭଏଡ଼ କରୁଛନ୍ତି। ତ ମୁଁ ତାଙ୍କୁ ଫୋନ୍ କରୁଛି। ଏ ବଜ୍ରପିଣାଟା ମୋ ଫୋନ୍ କାହିଁ ଉଠାଉନି? ସେ ଯଦି କଲେଜ ବି ଛାଡ଼ି ଦେଇଥିବ, ମୁଁ ତାକୁ ପାଇବି କେଉଁଠୁ? ନା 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 ନା। ଆଚ୍ଛା, ଏଇଟା କହିକି ଯାଉଛି। ତାପରେ ରାସ୍ତାରେ ଦେଖୁଛି ସେ ମାନେ ଯେଉଁ ମହାଶ୍ୱେତା ମ୍ୟାମ୍କୁ କାର୍ ନେଇକି ଯାଉଛନ୍ତି। ମୁଁ ତାଙ୍କୁ ଦେଖୁନି, ମହାଶ୍ୱେତା ମ୍ୟାମ୍କୁ, ମୁଁ ଜଷ୍ଟ ଏଙ୍କୁ ଦେଖୁଛି। ଆଉ ତାପରେ ଦେଖିଲି କି ଇଏ ଯାଉଛନ୍ତି, ବଟ୍ ମୋ କଲ୍ ରିସିଭ୍ କରୁନାହାନ୍ତି। ଏ ମକୁନ୍ଦା ତାହେଲେ ମୋତେ ଆଭଏଡ଼ କରୁଛି। ଏବେ ଦୋହଲ ହବ, ତେଣିକି ଯାହା ହେଉଛି ହଉ।
ଏଇସବୁ ୱାର୍ଡ ଗୁଡ଼ିକ, ଯେମିତି କେତେଟା ୱାର୍ଡ କହିଲେ, ମକୁନ୍ଦା, ଦୋହଲା, ଏଇସବୁ ନୂଆ ଆପଣଙ୍କ ପାଇଁ?
ନୂଆ, ବହୁତ ନୂଆ। ମୁଁ ତ ପଚାରିଥିଲି ସାର୍, ୟା ମାନେ କ'ଣ, ଏଇଟା କହିବାଟା ଠିକ୍ ହବ କି, ଅଡ଼ିଏନ୍ସ ଆକ୍ସେପ୍ଟ କରିବେ କି? ସେ କହିଲେ ହଁ, ଏଇଟା ପୁରୀ ତା ପାଇଁ ନା। ଆମର ଗୋଟେ ସିକ୍ୱେନ୍ସ ବି ଥିଲା, ସାହି ଯାତ ଯେଉଁ ପୁରୀରେ ହୁଏ, ଚନ୍ଦନ ଯାତ୍ରା ହୁଏ, ଆମର ସେଇଠି ବି ମାନେ ସିନ୍ କରାହେଇଛି, ସର୍ଟ ନିଆହେଇଛି। ଆମେ ସେଇଠିକି ବି ଯାଇଛୁ। ତ ସାର୍ ସାହି ଯାତ୍ରା ବେଳେ ନା ଦିଲୀପ ସାର୍ ମୋତେ କହୁଥିଲେ କି ଦେଖ ଦେଖ, ଏଇଠି ଦେଖ କେମିତି କଥା ହେଉଛନ୍ତି, ଟିକେ ଶୁଣ, ଏଇଟା ଟିପିକାଲ ମାନେ ସାହି ଲୋକମାନେ କେମିତି କଥା ହେଉଛନ୍ତି ଶୁଣ। ସେମାନେ ଏମିତି ହିଁ କଥା ହେଉଥିଲେ। ସେଟା ତ ମୁଁ ଜାଣିନି, ମୁଁ କେବେ ଏକ୍ସପୋଜ ହେଇନି। ମୁଁ ସାହିରେ, ମୁଁ ଯୋଉଠି ରହୁଛି ସେଟା ସାହିରେ ନୁହଁ, ସେଟା ଜଷ୍ଟ ମେନ୍ ରୋଡ଼ରେ। ତ ମୁଁ କେବେ ଏସବୁ ଜିନିଷକୁ ଏକ୍ସପୋଜ ହେଇନି। ତ ଏଇଟା ବହୁତ ନୂଆ ଥିଲା ଆଣ୍ଡ ମୁଁ ମୋ 100% ଟ୍ରାଏ କରିଛି। ଦେଖିବା କେମିତି ଲାଗୁଛି ଅଡ଼ିଏନ୍ସକୁ।
ସୌମ୍ୟ, ଆପଣଙ୍କର ଗୋଟେ ଆମେ ଡାଇଲଗ୍ ଶୁଣିବା।
ଇଏ ଯେଉଁଟା ଏବେ କହିଲେ, ମୁଁ ତା ରେସ୍ପନ୍ସରେ ଗୋଟେ ଫୋନ୍ କଲ୍ ଉଠାଉଛି, ମୁଁ ସେଇଟାକୁ ବୁଟରେ କରିଦେଉଛି।
ଓକେ।
ହ୍ୟାଲୋ, ଆରେ ମୁଁ ଗାଡ଼ି ଚଲାଉଥିଲି, ବସ୍ଙ୍କ ଗାଡ଼ି, ନୂଆ ଚାକିରିରେ ଜଏନ୍ କରି ଯାଇଛି, ବଢ଼ିଆ ଚାକିରି, ଆଉ ତାଠୁ ବଢ଼ିଆ ମୋ ବସ୍। ହଁ, ମାସ ଶେଷ ହେଲେ ଜଣାପଡ଼ିବ ଦରମା କେତେ କ'ଣ ଦେଉଛନ୍ତି। ଆଚ୍ଛା ହଉ, ହଁ ହଁ, ରଖୁଛି ହେଲା, ପରେ ରାତିରେ ଫ୍ରି କଲ୍ କରୁଛି। ହଁ, ଆରେ ସେଟା କ'ଣ ସବୁବେଳେ ଦେବାକୁ ପଡ଼ିବ? ଆଚ୍ଛା ହଉ ହଉ, ହଁ ହଁ, ଲଭ୍ you. ହଁ।
ତନୁଶ୍ରୀ, ଆପଣ ଅଭିନୟ ଜଗତକୁ ଆସିବା ଏଇଟା କାହାର ଇଚ୍ଛା ଥିଲା? ନିଜର ଇଚ୍ଛା ଥିଲା ନା ଘରେ କାହାର ଇଚ୍ଛା ଥିଲା?
ନାଇଁ, ମୋର ବି ଥିଲା। ଇଣ୍ଟରେଷ୍ଟ ନଥିଲେ ତ କେମିତି ମୁଁ ଆଗକୁ ଯିବି? ମୋର ବି ଥିଲା, ହେଲେ ମୋ ମାମାଙ୍କର ଆହୁରି ଅଧିକା ଇଚ୍ଛା ଥିଲା। ତ ତାଙ୍କୁ ବହୁତ ଇଚ୍ଛା ଥିଲା କି କଳାଟା ଆମ ପରିବାରରେ ଅଛି, ତ ମାମାକୁ ସ୍କୋପ୍ ମିଳିଲାନି। ତ ମାମା ଚାହିଁଲେ କି ଆଉ ମାନେ କେହି ଯଦି ତାଙ୍କ ଝିଅ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରିଲା, ତାହେଲେ ତାଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଁ 2019ରେ Big Break season 2 audition through ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ। ତ ସେଇ ଇଣ୍ଡଷ୍ଟ୍ରି ମୁଁ ମାନେ ବିଗ୍ ବ୍ରେକ୍ରେ ଅଡ଼ିସନ୍ ଦେଲି, ତାପରେ ଆସିଲି। ତ ଏଇଟା ଜଷ୍ଟ ଏକ୍ସକାଲେଟ୍ ହେଇ ହେଇ ଚାଲିଲା। ମୁଁ ଜାଣିନଥିଲି କି ଅଡ଼ିସନ୍ ଦେବି, ପାଇଯିବି କି, ତାପରେ ମୋତେ ପାଇଗଲେ ବି ପ୍ରୋଜେକ୍ଟ ମିଳିବ କି ନାହିଁ। ଜଷ୍ଟ ସବୁ ଲକ୍ ସହିତ ଭଗବାନଙ୍କ ଦୟାରୁ ସବୁ ହେଇ ଚାଲିଲା। ବଟ୍ ଘରର ମାନେ ଘରେ ସମସ୍ତେ ଚାହୁଁଥିଲେ ବି ଆଉ ସପୋର୍ଟ ବି ବହୁତ କରୁଛନ୍ତି। ବାବା, ମାମା, ଦିଦି ବହୁତ ସପୋର୍ଟ କରୁଛନ୍ତି। ଫ୍ୟାମିଲି ସପୋର୍ଟ ଆଜ୍ଞା?
ଆଗକୁ ଏଇ ଲାଇନରେ ହିଁ ଆଗକୁ ବଢ଼ିବାକୁ? ଆଗକୁ ଏଇ ଲାଇନରେ ହିଁ ଆଗକୁ ବଢ଼ିବାକୁ ଲକ୍ଷ୍ୟ ନା ଆଉ କିଛି କରିବା ପାଇଁ ଇଚ୍ଛା?
ମୋତେ ଆକ୍ଟିଂ ଭଲ ଲାଗେ, ମୋତେ ସେଥିପାଇଁ ମାନେ ମୁଁ ଏଠି କାମ କରୁଛି। ତା ସାଇଡ଼୍ରେ ତ ପାଠପଢ଼ା ଚାଲିଛି ମୋର, BSc B.Ed କରୁଛି। ସେପଟେ ଯଦି ଜବ୍ ହେଇଗଲା ଭଲ, ଏଠି ବି ଯଦି ଆଗକୁ ଚାଲିଲି ଭଲ, ସେମିତି କିଛି ଭାବିନି ଏବେ।
ଓକେ, ଠିକ୍ ଅଛି, ସମୟ ସରିଲାଣି, କାର୍ଯ୍ୟକ୍ରମ ସାରିବା। ତା ପୂର୍ବରୁ କ'ଣ ଅପିଲ କରିବେ ଦର୍ଶକମାନଙ୍କୁ ଆଶ୍ରମ ଫିଲ୍ମକୁ ନେଇ?
13 ସେପ୍ଟେମ୍ବରରେ ଥିଏଟରରେ ରିଲିଜ୍ ହେଉଛି। ଆପଣମାନେ ପ୍ଲିଜ୍ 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 ଯାଇକି ଦେଖିବେ। ଓଡ଼ିଆ ଫିଲ୍ମ ଆପଣ ଯେମିତି ଭାବୁଛନ୍ତି କି କପି ଆସୁଛି, ଇଏ ଆସୁଛି, ଏଇଟା ଟୋଟାଲ୍ କପି ଫିଲ୍ମ ନୁହଁ। ଆପଣ ଆଗେ ଯାଇକି ଦେଖନ୍ତୁ, ଯଦି ଭଲ ନ ଲାଗିଲା ଆପଣ କହିବେ କି ନା ଏୟା ଏୟା ଖରାପ ଲାଗିଲା, ଏଇଟାକୁ ଆମେ ନେକ୍ସଟ ଇଏରେ ଚେଞ୍ଜ ମାନେ ଟ୍ରାଏ କରିବା ଚେଞ୍ଜ କରିବା ପାଇଁ। ହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ ଆଗେ ଫୁଲ୍ ଫ୍ୟାମିଲି ସହିତ। ଦେଖିଲେ ହିଁ ଆପଣ ଜାଣିପାରିବେ କି ଭଲ ଅଛି, ଆମେ ଯେଉଁଟା କହୁଛୁ ସେଇଟା କେତେ ଭଲ। ଆଣ୍ଡ ମହାଶ୍ୱେତା ମ୍ୟାମ୍ ବି କେତେ ବର୍ଷ ପରେ କମ୍ ବ୍ୟାକ୍ କରିଛନ୍ତି, ମାନେ ଗୋଟେ ବହୁତ ଭଲ ବିଗ୍ ବଜେଟ୍ ମୁଭି ସହିତ। ତ ପ୍ଲିଜ୍ ଆପଣ ଯାଇକି 13 ସେପ୍ଟେମ୍ବରରେ ଆପଣଙ୍କ ନିୟରେଷ୍ଟ ଥିଏଟରରେ ଯାଇକି ଦେଖିବେ। ଆଣ୍ଡ ଓଲ୍ଡ ଲୋକଙ୍କ ପାଇଁ ବହୁତ ଭଲ ମେସେଜ୍ ଅଛି, ଗୋଟେ ଭଲ ସୋସିଆଲ ମେସେଜ୍ ଅଛି। ଫୁଲ୍ ଫ୍ୟାମିଲି ସହିତ ଯାଇକି ଦେଖିବେ। Thank you.
Soumya, କ'ଣ କହିବେ?
ଯେମିତିକି ତନୁଶ୍ରୀ କହିଲେ, ଆଗାମୀ 13 ତାରିଖରେ ଆମ ଫିଲ୍ମ ଆଶ୍ରମ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଫିଲ୍ମଟି ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଫିଲ୍ମରେ ସମସ୍ତେ ବହୁତ ହି ପରିଶ୍ରମ କରିଛନ୍ତି। କେଉଁ ବି କ୍ଷେତ୍ରରେ କମ୍ପ୍ରମାଇଜ୍ କରାହେଇନି। ଡାଇରେକ୍ସନରୁ ଆରମ୍ଭ କରିକି ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ପର୍ଯ୍ୟନ୍ତ ସବୁକିଛି ଅଛି। ଅଡ଼ିଏନ୍ସମାନଙ୍କୁ ଯାହା ଦରକାର ଗୋଟେ ଫିଲ୍ମରେ, ଷ୍ଟୋରି ୱାଇଜ୍ ହେଉ କି କଣ୍ଟେଣ୍ଟ ୱାଇଜ୍ ହେଉ, ମ୍ୟୁଜିକ୍ ୱାଇଜ୍ ହେଉ, ଏଥିରେ ସବୁକିଛି ଭରପୁର ହେଇକି ଅଛି। ତ ମୁଁ ଆଶା କରୁଛି ଆମେମାନେ କେହି ବି ଆପଣମାନଙ୍କୁ ନିରାଶ କରିବୁନି। ଆପଣମାନେ ଯେଉଁ 2 ଘଣ୍ଟା ପାଇଁ ବି ଆସିବେ, ଆପଣମାନେ ଗୋଟେ ଭଲ ସୁନ୍ଦର ଚଳଚ୍ଚିତ୍ର ଦେଖିକି ଯିବେ। ତ ଏତିକି ଆଶା କରୁଛି, ଆପଣମାନେ ନିଶ୍ଚିତ ଏ ଫିଲ୍ମକୁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି। ବହୁତ ଦିନ ପରେ ସିଏ ଆସୁଛନ୍ତି ସ୍କ୍ରିନ୍କୁ। ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ। ଯେତେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେବେ। Thank you.
ନିହାତି ଗୋଟେ ଭଲ ସୁନ୍ଦର କାହାଣୀ ନେଇ ଆସୁଛନ୍ତି ଏବଂ ସମସ୍ତେ ଏହାକୁ ବେଶ ଭଲ ପାଇବା ଦେବେ, ଏ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆସିଲେ, ଅନେକ କିଛି କଥା ହେଲେ ଫିଲ୍ମକୁ ନେଇ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।